ନମସ୍କାର, ମୁଁ ଶଙ୍କର ଓମ୍ ଶରଣ, ଓଡ଼ିଆ ଦର୍ଶନ ଟିଭିର ପୁଣି ଏକ ସୁନ୍ଦର କମିକ୍ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଖରେ ଏଇ କମେଡି ମାଧ୍ୟମରେ, କମେଡି ବ୍ୟଙ୍ଗ କବିତା ମାଧ୍ୟମରେ ପହଞ୍ଚିବା ପାଇଁ ମୋର ଏକ ଛୋଟିଆ ପ୍ରୟାସ।
ବାଜିବା।
ଆଜି ମୁଁ ଆପଣଙ୍କ ପାଇଁ ରଖିଛି ଶାଳୀ ଉପାଖ୍ୟାନ।
ଓ ନୋ!
ସମସ୍ତଙ୍କର ଗୋଟେ ଯୋଡ଼େ ନିହାତି ନିହାତି ଶାଳୀ ଥିବେ। ତେଣୁ ସେଇ ଶାଳୀ ଉପାଖ୍ୟାନ ଉପରେ ଆଜି ସ୍ପେଶାଲ ଏପିସୋଡ।
ବେଶ।
ଧ୍ୟାନ ସହକାରେ ଶୁଣିବେ, ମନ ଧ୍ୟାନ କୁଆଡ଼େ ଦେବେନି।
ହଉ ହଉ, ଦେଖିବା।
ବୁଝିଲେ? ଶାଳୀ ଉପାଖ୍ୟାନ ଆରମ୍ଭ କରିବା। ସମସ୍ତେ ହାତ ଯୋଡ଼ନ୍ତୁ।
ଓ ନୋ!
ଡାକିବା। ଶ୍ୱଶୁର ଘର ବାସିନୀ ମାଲୋ ଅସୁର ଭଗିନୀ।
ବେଶ ବେଶ, ଯାଉ ଯାଉ।
ସାକ୍ଷାତ ଉଗ୍ରଚଣ୍ଡୀ ରୂପା ମାଲୋ একটি ଭାବାହିନୀ।
ପୁରା ଚିକ୍ ଚିକ୍ ଆଗାও।
ଏ ଅଧମ ତୋର ସେବା ନିତ୍ୟ କରୁଥାଇ।
ବେଶ ବେଶ।
ଭବ ସାଗରୁ ତରିବି ଶାଳୀ ତବ ନାମ ଗାଇ ଗାଇ।
କଣ କଲା ସେ?
ପଦେ କବିତା ଲେଖିଛି, ଆପଣ ମନେ ଶୁଣନ୍ତୁ।
କବି କୋଉଠି ଥିଲେ?
ଶାଳିଲୋ ବିଦ୍ୟାରାଣୀ, ତମକୁ ଦେଖିଲା ପୂର୍ବରୁ ଭାବୁଥିଲି ଚାନ୍ଦଟା ବହୁତ ସୁନ୍ଦର ବୋଲି।
ଓ ନୋ!
ଶାଳିଲୋ ବିଦ୍ୟାରାଣୀ, ତମକୁ ଦେଖିଲା ପୂର୍ବରୁ ଭାବୁଥିଲି ଚାନ୍ଦଟା ବହୁତ ସୁନ୍ଦର ବୋଲି।
ସତରେ?
ଯେଉଁଦିନ ତୁମକୁ ଦେଖିଲି, ସତ କହୁଛି, ତମ ରାଣ ଖାଇ ଚାନ୍ଦ କଥା ଭୁଲିଗଲି।
ନାଇଁ ମ।
ଆଉ ତମେ ଦେଖାଯାଉଛ ଆଉ ତମେ ଦେଖାଯାଉଛ ପୁରା କାଚ ମାର୍କା ଶୁକୁଆ ବାଲି।
କାନ୍ଦି ପକେଇଲ ନା କଣ? ଏଇଟି ଓଡ଼ିଆ ମାଡ଼ ଖାଇଗଲା।
ଶାଳୀ ଉପାଖ୍ୟାନ ଆଜି ଉପସ୍ଥାପନ କରିବା ଆମେ ଏକ ସୁନ୍ଦର ଓଡ଼ିଆ ଆଲବମ ଗୀତର ଭଏସରେ।
ବେଶ।
ସେ ଆଲବମ ଗୀତଟା ମଥାରେ ଦେଇ ପାଟ ଓଢ଼ଣୀ ମୁଁ ତାକୁ ଅପଭ୍ରଂଶ କରିଛି ଶାଳୀ ମାଧ୍ୟମରେ। ଆପଣମାନେ ହେଜ ଦିଅନ୍ତୁ।
ଓ ନୋ!
ମଥାରେ ବାନ୍ଧି ଏପ୍ରୁନୁ ଧଡ଼ି ଆସିବ ଯେବେ ସ୍କୁଟିରେ ଚଢି, ମୋ ବ୍ଲଡ ପ୍ରେସର ଯାଏ ବଢି।
ଗାଇଲ ମ। ବେଶ ବେଶ। ସତରେ ନା କଣ ବା?
ଶାଳୀ ମୋର ସିଏ ଗୋଲାପ କଢି, ଶାଳୀ ମୋର ସିଏ ଗୋଲାପ କଢି।
ଭିଲିଆନଟାରେ।
କଲା ସରଧାରେ ମତେ ସିଏ ଭାଇନା ଭାଇନା କହେ, ତାତିରିଛି ଚାହାଣୀରେ ଘାଇଲା ମୁଁ ହୋଇଯାଏ ହାୟ ହାୟ।
ନୋ! ନନା, ପଦ ପୁରା ନାଚିକି ଦଉଛ।
ଶାଳୀ ସରଧାରେ ସିଏ ମତେ ଭାଇନା ଭାଇନା କହେ। ଭାଇନା, ୟାର ଅର୍ଥ ବୁଝୁଛନ୍ତି ନା? ଭାଇ ନା।
ନୋ!
ସେ ମତେ ଭାଇ ନା ବୋଲି କୁହେ, ବୁଝିଲେ? ଗୁପଚୁପ ଚରେ ଗୋରୁଙ୍କ ପରି, ଚାଉମିନ ଶୋଷେ ଘୁଷୁରୀ ପରି।
ସତରେ ନା କଣ ବା?
ଗୁପଚୁପ ଚରେ ଗୋରୁଙ୍କ ପରି, ଚାଉମିନ ଶୋଷେ ଘୁଷୁରୀ ପରି, ମଟନ ବିନା ଛାଡେ ରଡି।
ନାଇଁ ମ, ସେ କଣ ସେମିତି?
ଶାଳୀ ମୋର ସିଏ ଗୋଲାପ କଢି। କଲା ଲିପିଷ୍ଟିକି ଭେରାଇଟି ଖଣି ତା ପାଖରେ ଥାଏ, ଡ୍ରେସ ସାଙ୍ଗେ ମ୍ୟାଚିଂ କରି ମୁହଁ ସାରା ବୋଳୁଥାଏ।
ମରି ଯାଉଥାଏ। କଣ ଦଉଥିବ ବେ?
ପତ୍ନୀଙ୍କର ସେ ସାନ ଭଉଣୀ, ପାଖରେ ଥିଲେ ମାରେ କହୁଣି, ବିନା ସିଢିରେ ଯାଏ ସେ ଚଢି।
ଭାରି ଦରଜ କରୁଥିବ ରେ।
ଶାଳୀ ମୋର ସିଏ ଗୋଲାପ କଢି।
no!
108 ବୟଫ୍ରେଣ୍ଡ ତାର ସବୁବେଳେ ଗପୁଥାଏ।
କେତେ କେତେ? 108?
କାହାକୁ ସେ କଥା ଦିଏ, କାହାକୁ ସେ ଭୁଲି ଯାଏ। ବାଇ ମିଷ୍ଟେକ୍।
ଝୁଣ୍ଟିଲା।
108 ବୟଫ୍ରେଣ୍ଡ ତାର ସବୁବେଳେ ଗପୁଥାଏ।
ବେଶ ବେଶ।
କାହାକୁ ସେ କଥା ଦିଏ, କାହାକୁ ସେ ଭୁଲି ଯାଏ। ଲେଗ ପିସ୍ ଦେଖେଇ ଆକ୍ଟିଭା ଚଢ଼େ, ପେନସିଲି ବାଲା ହିଲି ମାଡ଼େ।
ମଲା କି ଆଉ ସେ। ଆଉ?
ଲେଗ ପିସ୍ ଦେଖେଇ ଆକ୍ଟିଭା ଚଢ଼େ, ପେନସିଲି ବାଲା ହିଲି ମାଡ଼େ, ତାର ପାର୍ଲର ବିଲ୍ ଯାଏ ବଢି।
ସତରେ ନା କଣ ବା? ନାଇଁ ମ, ସିଏ କଣ ସେମିତି?
ଶାଳୀ ମୋର ସିଏ ଗୋଲାପ କଢି। କହିଲା, ଚିରା ପ୍ୟାଣ୍ଟ କଟା ଫଟା ପିନ୍ଧିକି ଷ୍ଟାଇଲି ମାରେ, ଭେରାଇଟି ଫ୍ୟାସନରେ ବାଳ ତା କଲର କରେ।
ମଲା କି ଆଉ।
ଚିରା ପ୍ୟାଣ୍ଟ କଟା ଫଟା ପିନ୍ଧିକି ଷ୍ଟାଇଲି ମାରେ, ଭେରାଇଟି ଫ୍ୟାସନରେ ବାଳ ତା କଲର କରେ। ନାଟି ତାର ପିଙ୍କି ରଖିଛି, ଟୋକା ଦେଖିଲେ ଟେକି ଦଉଛି, ଖାଲି କଣକୁ ନଉଛି ଭିଡି।
ହଉ। ସତରେ ନା କଣ ବା?
ଶାଳୀ ମୋର ସିଏ ଉପର ଚଢି, ଶାଳୀ ମୋର ସିଏ ଗୋଲାପ କଢି।
No!
କେହି ଜଣେ ପ୍ରସିଦ୍ଧ କବି କହିଛନ୍ତି, ଧନ୍ୟ କହିବ ମୋ ଶାଳୀକି, ଧନ୍ୟ ତାର ପାକସ୍ଥଳୀକି, ଧନ୍ୟ କହିବ ମୋ ଶାଳୀକି, ଧନ୍ୟ ତାର ପାକସ୍ଥଳୀକି, 2 କିଲୋ ମଟନ ହଜମ କରେ ସେ ଘଣ୍ଟାକ ଭିତରେ ଗିଳିକି, 2 କିଲୋ ମଟନ ହଜମ କରେ ସେ ଘଣ୍ଟାକ ଭିତରେ ଗିଳିକି।
ଆରେ, ଏଇଟା କବିତାରେ।
ଆଜ୍ଞା ନମସ୍କାର, ରହୁଛି ଏବେ ମୁଁ ରହୁଛି ଓଳିକି।
କବି କହିଲେ।
ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ କରିଦିଅନ୍ତୁ। ଆଗକୁ ଆହୁରି ମଜାଦାର ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ସେତେବେଳେ ପାଇଁ ରହୁଛି, ଏ ଅଧମକୁ ବିଦାୟ ଦିଅନ୍ତୁ।
ବେଶ।
ନମସ୍କାର।
ବେଶ।